ଆଜି ଗୋଟେ ଦେଶୀ ଗଞ୍ଜା କଟା ହେଇକି ଆସିଛି, ପାଖାପାଖି 2 କେଜି 400 ଗ୍ରାମ ଭଳିଆ ହବ। ପାଖାପାଖି 1 କେଜି ପିଆଜ ଏବେ କଷା ଚାଲିଛି। ପିଆଜଟା ବର୍ତ୍ତମାନ 50% ହେଇଛି, ଆହୁରି ତାକୁ 30% କୁକ୍ କରିବା। ତ ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା ରେଡ଼ି ହେଇଯାଇଛି। ଅବିକା ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖ, ଅବିକା ପୁରା କମ୍ପ୍ଲିଟ୍ ତେଲ ଉପରକୁ ଆସିଗଲାଣି। ଲଙ୍କା ଗୁଣ୍ଡ, ଏଇଟା ହେଲା ଗୋଟେ କାଶ୍ମୀରୀ ଚିଲି ଆଉ ଗୋଟେ ରେଡ଼୍ ଚିଲି, ଗୋଟେ ରାଗ ପାଇଁ, ଗୋଟେ ରାଗ ନାହିଁ ବଟ୍ କଲର୍ ଦେବ। ତ ଅବିକା ଏଇଟା ଜିରା ଗୁଣ୍ଡ ପକାଉଛେ, ଧନିଆ ଗୁଣ୍ଡ 2 ଚାମଚ, ତ ଏ ଗରମ ମସଲା। ତ ଅବିକା ଚିକେନ୍ ମସଲା ପକାଇଦେବା 2 ଚାମଚ ପୁରା ଫୁଲ୍। ହଁ, ରାଗ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ହଳଦୀ 1 ଚାମଚ। ଏବେ ଟିକେ ଲୋ ଫ୍ଲେମ୍ କରିକି ମୁଁ ତାକୁ ଘୋଡ଼େଇ ଦେଇଛି, କିଛି ଟାଇମ୍ ଛାଡ଼ିଦେବା। ଆମର ମସଲା ରେଡ଼ି, ଚିକେନ୍ ପକା ହେଲା। ଚିକେନ୍ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତ କେମିତି ପାଣି ଛାଡ଼ିଛି। ତ ଅବିକା ପ୍ରେସର୍ ଦେଇଦେବା, କାହିଁକିନା ଚିକେନ୍, ଦେଶୀ ଚିକେନଟା ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ପ୍ରେସର୍ ଦେଲା ବେଳେ ଆଳୁଟା ବି ପକାଇଦେବା ପ୍ରେସର୍ କୁକର୍ରେ। ଆଳୁ ଆମର ଭଜା ହେଇକି ଥିଲା। ଲାଷ୍ଟକୁ ଏମିତି ସବୁ ଢାଳିଦେବେ। ତ ପ୍ରେସର୍ ଦେବା ପୂର୍ବରୁ ଗୋଟେ ମେନ୍ କାମଟେ, ରସୁଣ ଗୋଟେ ବୁଦା ରଖିଦେବା। ତ ଏବେ ଫ୍ଲେମ୍ ପୁରା ହାଇ ଅଛି। ହାଇ ଫ୍ଲେମ୍ରେ ୟାକୁ 4ଟା ହୁଇସେଲ୍ ଯାକେ ୱେଟ୍ କରି। ଭାଇ ସାହାବ, ଭାଇ ସାହାବ।